ଚୌଦ୍ୱାର ଥାନା ମହିଷାଲଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳକୁ ନେଇ ତୁମୁଳ କାଣ୍ଡ। ବ୍ୟାଟ୍ ଏବଂ ଛୁରୀ ମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତାଙ୍କ ଯୁବକଙ୍କ ଛାତି ଏବଂ ପେଟରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କ ନାଁ ଲକି ରାଉତ। ଘଟଣା ସ୍ଥଳରେ ଚୌଦ୍ୱାରରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରୁଛି। ରୁଦ୍ରାଶିଷ ନାଥ ଆମ ପ୍ରତିନିଧି ଏ ନେଇକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଅଛନ୍ତି। କ'ଣ ରହିଛି ଅପଡେଟ୍ ଖବର ରୁଦ୍ରାଶିଷ?
ହଁ, ଦେଖନ୍ତୁ ହିତେଶ୍ରୀ, ଆଜି 10ଟା ବେଳେ ଏକ କ୍ରିକେଟ ଖେଳର ଆୟୋଜନ କରାଯାଇଥିଲା ଏବଂ କ୍ରିକେଟ ଖେଳରେ ଇଏ ଅମ୍ପାୟାରିଂ କରୁଥିଲେ, ଯେତେବେଳେ ଯୁବକ ଜଣକ ଅମ୍ପାୟାରିଂ କରୁଥିଲେ ଏବଂ ଯୁବକଙ୍କର ଏକ ନିଷ୍ପତ୍ତିକୁ ନେଇକି ଖେଳ ପଡିଆରେ ଖେଳୁଥିବା ଯୋଉ ଯୁବକ ରହିଛି ମୁନା, ସେ ତାଙ୍କୁ ବଚସା କରିଥିଲା। ତାଙ୍କ ସାଥିରେ ଯାଇକି ତାଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିବାକୁ ଯାଇ ତାଙ୍କୁ ବ୍ୟାଟରେ ପ୍ରଥମେ ଆଘାତ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପାଖକୁ ଦୌଡ଼ି ଯାଇ ଏକ ଛୁରୀ ସହାୟତାରେ ତାଙ୍କୁ ବାରମ୍ବାର ଆକ୍ରମଣ କରିଥିଲା, ଯେଉଁ ଆକ୍ରମଣ ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହେଇଯାଇଥିଲା। ମୃତ୍ୟୁ ଯୁବକକୁ ସାଙ୍ଗେ ସାଙ୍ଗେ ସେଠୁ କଟକ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନବା ପରେ ସେଠାରେ ତାକୁ ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି।
ରୁଦ୍ରାଶିଷ, କ୍ରିକେଟ ଖେଳ ହଉଥିଲା, ବହୁ ସଂଖ୍ୟାରେ ଲୋକ ଥିବେ, ଦୁଇ ଦଳର ଏତେ ପିଲା ଥିବେ ଯେ ଖେଳୁଥିବେ ଫିଲ୍ଡରେ, ଆୟୋଜକ ଥିବେ, କେହି ଅଟକେଇ ପାରିଲେନି? ଏତେ ଜଲ୍ଦି ସେ ଏମିତି ଆକ୍ରମଣ କରିଦେଲେ?
ନାଇଁ, ନିଶ୍ଚିତ ଯେତେବେଳେ ଖେଳ ହଉଥିଲା ଏକ ବାଉଣ୍ଡ୍ରିକୁ ନେଇକି ଏକ ଯୁବକ ଜଣକଙ୍କର ଯୋଉ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଯୁବକ ଜଣକ ବିରୋଧ କରିଥିଲେ ଏବଂ ପାଖରେ ଥିବା ଯୋଉ ଦର୍ଶକ ରହିଥିଲେ ଏବଂ ଅନ୍ୟ ଟିମର ଯୋଉ ପ୍ଲେୟାର ମାନେ ଥିଲେ ସେମାନେ ପାଖକୁ ଆସି ବୁଝାବୁଝି କରୁଥିଲେ। ବୁଝାବୁଝି କରିବା ସମୟରେ ଯେହେତୁ ଗ୍ରାମାଞ୍ଚଳରେ ଗାଁ ପାଖାପାଖି ପଡିଆରେ ଖେଳ ହୁଏ, ତେଣୁ ସେ ଖେଳ ହଉଥିବା ପିଲାଟି ଅତି ଉତ୍ତ୍ୟକ୍ତ ହୋଇସାରିଥିଲା। ପାଖରେ ଥିବା ଏକ କାହା ଘରୁ କିମ୍ବା କେବିନ ପାଖରୁ ଏକ ଛୁରୀ ସହାୟତା ନେଇକି ଆସି ତାଙ୍କୁ ଷ୍ଟାବିଂ ପରେ ଷ୍ଟାବିଂ କରିଥିଲା, ଯାହା ଫଳରେ ଘଟଣାସ୍ଥଳରେ ସେ ଟଳି ପଡିଥିଲେ ଏବଂ ଭାବିଥିଲେ ଅନ୍ୟମାନେ କି ଯୁବକଟି ମାନେ ଗୁରୁତର ଅଛି, ତାକୁ ହସ୍ପିଟାଲରେ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯୁବକକୁ ସ୍ଥାନୀୟ ଜଣେ ରାଜନୈତିକ ଦଳର ଲୋକ ତାକୁ ନେଇକି ଫେରାର ହେଇଯାଇଥିଲେ ବା ପଳାଇ ଯାଇଥିଲେ।
ଧନ୍ୟବାଦ ରୁଦ୍ରାଶିଷ ସେ ସମସ୍ତ ସୂଚନା ପାଇଁ। ରୁଦ୍ରାଶିଷ ନାଥ ଥିଲେ ଆମ ଚୌଦ୍ୱାର ପ୍ରତିନିଧି, ଏ ଖବରରେ ଅପଡେଟ୍ ରଖୁଥିଲେ।